ମାନେ ଜୟ ଜଗନ୍ନାଥ, ସ୍ୱାଗତ ହେଉଛି ଏସ୍ କେ ସାର ଡିଟେଲକୁ। ଆଉ ଆମେ ରୁପନାରାୟଣ ସାହ, ଯାହାକି ଲେଖା ଅଛନ୍ତି କି ନା ଅଖିଳ ମୋହନ ପଟ୍ଟନାୟକ। ଆମେ ଆଜି ଏହାର MC question ଗୁଡ଼ାକ ଆଲୋଚନା କରିବା, ଯାହାକି ଆପଣ ବହିରୁ ହିଁ ପ୍ରଶ୍ନାବଳୀ ଅଛି। ଆମେ ଅଲରେଡ଼ି କେତେ ଗୁଡ଼ିଏ MC question ଗୁଡ଼ାକ ଆଲୋଚନା କରିବା, ଯାହାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ। ଆପଣମାନେ ଯେଉଁମାନେ ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ ବକ୍ସ ଆଉ ଫାଷ୍ଟ ଲିଙ୍କ୍ ଦେଇଦେଇଛି, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାକି ଆମ ପ୍ରତିବର୍ଷ ସେଇ ହିଁ କ୍ୱେଶ୍ଚିନ୍ ରିପୋର୍ଟ। ଦେଖ, ମୁଁ ଏ ପ୍ରଶ୍ନାବଳୀ ଭିତରେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ କହିବି, ଯାହାକି ଆପଣମାନେ ଏହାକୁ ମନେ ରଖିବେ, ଯାହାକି ପ୍ରତିବର୍ଷ ଏହି କ୍ୱେଶ୍ଚିନ୍ଟା ପଳାଇ ଆସେ। ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି ନା ରୁପନାରାୟଣ ସାହା ଗଳ୍ପଟି କେଉଁ ସମୟର କଥା କୁହାଯାଇଛି? ପିଲାମାନେ, ଏତେ ରୁପନାରାୟଣ ଯେଉଁ ସାହା ଯେଉଁ ଗଳ୍ପଟି ଅଛି, ଏଇଟା କେଉଁ ସମୟର କଥା କୁହାଯାଇଛି ନା କ'ଣ ଗୁଡ୍ ଫ୍ରାଇଡ଼େ ଛୁଟି, ଖ୍ରୀଷ୍ଟମାସ ଛୁଟି, କ'ଣ ନ୍ୟୁ ଇୟର୍ ଛୁଟି, ଏକ୍ସମାସ ଛୁଟି। ପିଲାମାନେ, ଏଇଟା ହେଉଛି କ'ଣ ଖ୍ରୀଷ୍ଟମାସ ଛୁଟିର କଥା। ଯେତେବେଳେ କ'ଣ ଯାଇଥିଲେ ରୁପନାରାୟଣ ସାହା ବୁଲିବାକୁ ଯାଇଥିଲେ, ଖ୍ରୀଷ୍ଟମାସ ଛୁଟି ଯେତେବେଳେ ହେଇଥିଲା, ସେମାନେ ବୁଲିବାକୁ ଯାଇଥିଲେ କେଉଁଠି ନା ଖ୍ରୀଷ୍ଟମାସ ଛୁଟି କଥା ହେଲା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ପିଲାମାନେ, ପ୍ରତିବର୍ଷ ପଚାର MC question ପଚାରୁଛି, ନହେଲେ 1 ମାର୍କର ବି ପଚାରି ଦେଉଛି। ପିଲାମାନେ, ତଣ୍ଟି ବସିଛି, ସେଥିପାଇଁ ଟିକେ ସ୍ଲୋ ସ୍ଲୋ ସାଉଣ୍ଡ ହେଉଛି। ଓକେ, ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଭାରତ ଭୂମିରେ ଅସଂଖ୍ୟ ପୁଣ୍ୟ କାଙ୍ଗାଳ ଜନତାର ଚିର ଇପ୍ସିତ ବୋଲି ସ୍ଥାନ ବୋଲି କାହାକୁ କୁହାଯାଇଛି? ପିଲାମାନେ, ଚିର ଇପ୍ସିତ ସ୍ଥାନ କାଙ୍ଗାଳ ବୋଲି କାହାକୁ କୁହାଯାଇଛି ପିଲାମାନେ? ନା କ'ଣ ଦେଖ, ବୃନ୍ଦାବନ, ମଥୁରା, ବନାରସ ନା ତିରୁପତି। ଆନ୍ସର ହେଉଛି କ'ଣ ବନାରସ। ବନାରସ କ'ଣ ଭାରତର ଭୂମିର ଅସଂଖ୍ୟ ପୁଣ୍ୟ କାଙ୍ଗାଳ ଜନତାର ଚିର ଇପ୍ସିତ ବୋଲି କୁହାଯାଇଛି। କେଉଁଠି ନା ବନାରସ ବୋଲି କୁହାଯାଇଛି। କେଉଁଠି ନା ସେ ଗଳ୍ପରେ ହିଁ କୁହାଯାଇଛି। ବନାରସରେ କେଉଁ ମନ୍ଦିର ଅବସ୍ଥିତ? ପିଲାମାନେ, କେଉଁ ମନ୍ଦିର ଅବସ୍ଥିତ ବନାରସରେ? ନା ସୋମନାଥ, କେଦାରନାଥ, କାଶୀ ବିଶ୍ୱନାଥ ନା ବଦ୍ରିନାଥ। ଆନ୍ସର ହେଉଛି ନା ଆମର କାଶୀ ବିଶ୍ୱନାଥ ଅବସ୍ଥିତ। କ'ଣ ନା କାଶୀ ବିଶ୍ୱନାଥ ଅଛି। କେଉଁଠି ଅଛି ନା ବନାରସ ଅଛି। ନା କ'ଣ ଅଛି ନା କାଶୀ ବିଶ୍ୱନାଥ ଅଛି। ଏମିତି ରିଲେଟିଭ୍ କରି ଯଦି କ୍ୱେଶ୍ଚିନ୍ ମନ ପଚାରିବ, ତାହେଲେ କ'ଣ ମନ ରହିଯିବ, ହେଲା, ଆଉ କେବେ ଭୁଲିବା ଚାନ୍ସ ବି ରହିବନି। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ହତଶ୍ରୀ ସଭ୍ୟତାର କ'ଣ ଡଷ୍ଟବିନ୍ ବୋଲି କବି କାହାକୁ କୁହାଯାଇଛି? ନା ହତଶ୍ରୀ ସଭ୍ୟତାର ଡଷ୍ଟବିନ୍ ବୋଲି କାହାକୁ? ନା ଡାଲମଣ୍ଡିକୁ, ନା ରାମନଗରକୁ, ନା ସଦର ବଜାରକୁ, ନା ଗୋଧୂଳିଆକୁ। ଆନ୍ସର କ'ଣ ହେଉଛି ନା ଡାଲମଣ୍ଡିକୁ। ଡାଲମଣ୍ଡିକୁ ହତଶ୍ରୀ ସଭ୍ୟତାର ଡଷ୍ଟବିନ୍ ବୋଲି କୁହାଯାଇଛି କାହାକୁ? ନା ଡାଲମଣ୍ଡିକୁ। ହେଲା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା ଗୋଧୂଳିଆ ଓ କ'ଣ ଗଙ୍ଗାଜୀ ଉଭୟକୁ କ'ଣ ବୋଲି କୁହାଯାଏ? ଯେତେବେଳେ ଗୋଧୂଳିଆ ତା ସହିତ କ'ଣ ଗଙ୍ଗାଜୀ କ'ଣ କୁହାଯାଇଛି ନା ମାନମୟୀ, ପ୍ରେମମୟୀ, ରହସ୍ୟମୟୀ, ଭାବମୟୀ। ଆନ୍ସର କ'ଣ ଅଛି ପିଲାମାନେ? ନା ଆନ୍ସର ହେଉଛି ଭାବମୟୀ। ହେଲା, ଭାବମୟୀ ବୋଲି କୁହାଯାଇଛି କାହାକୁ? ନା ଗୋଧୂଳିଆ ଆଉ ଗଙ୍ଗାଜୀ ଉଭୟ ବୋଲି କାହାକୁ? ନା ଭାବମୟୀ ବୋଲି କୁହାଯାଏ। ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପ୍ରତିବର୍ଷ ପକାଇ ଦେଉଛି। ଦେଖ, 2014 କ୍ୱେଶ୍ଚିନ୍ ଦେଖ, ଯେମିତି ହେଲେ ପକାଇ ଦେଇଥାଏ, ଏ ସେଟ୍ରେ ନା ବି ସେଟ୍ରେ ପକାଇଥିଲା। ହେଲା, ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଗଙ୍ଗାରେ କେଉଁ ରଙ୍ଗର ପାଣି ଲାଲ ଲାଲ ଲାଗୁଥିଲା? ପିଲାମାନେ, ଗଙ୍ଗା ଯେଉଁ ପାଣି ଥିଲା, ସେଟା କେଉଁ ରଙ୍ଗର ଥିଲା ଲାଲ ଲାଲ? ନା ଫେସା, ଗହମ, ବାଜର, ବାଦର। ଆନ୍ସର କ'ଣ ହେଉଛି ପିଲାମାନେ? କ'ଣ ଗହମ କଲର, ଗହମ ରଙ୍ଗର ପାଣି ଲାଲ ଲାଲ ଲାଗୁଥିଲା। ହେଲା, ସେ ଗଙ୍ଗାର ରଙ୍ଗ କିପରି ଥିଲା ନା ଗହମ। ସେତେବେଳେ କ'ଣ ଦେଖାଯାଉଥିଲା ନା ଲାଲ ଲାଲ ଦେଖାଯାଉଥିଲା। ପିଲାମାନେ, ଏଇଟା ସିନା important question, important, very very important। ସବୁ ବର୍ଷ ପକେଇଛି MC question, ନହେଲେ 1 ମାର୍କ ବି ପକେଇ ଦେଇଛି। ହେଲା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ନା ନୌକାର ପାଲ କେତେ ଫଣା ବାସୁ, ସରି, ନୌକାର ପାଲ, ଯେଉଁ ନୌକାର ପାଲଟା ଥିଲା, ସେଟା କେତେ ଫଣା ବାସୁକି ପରି ନଈ ଯାଇ ଉପରକୁ ଉଠିଯାଏ ବୋଲି କୁହାଯାଇଛି? ପିଲାମାନେ, କେତେ ଫଣାରେ ନା ସହସ୍ର ଫଣା ବୋଲି କୁହାଯାଇଛି। ହେଲା, ସହସ୍ର ଫଣା। ଆନ୍ସର କ'ଣ ନା ସହସ୍ର ଫଣା। ସେ ଉପରୁ ପଳାଉଛି, ଏ ତଳକୁ ପଳାଉଛି, ଆ ଉପରୁ ପଳାଉଛି, ତଳକୁ ପଳାଉଛି, ଏଇଟା କିଏ ଗଣିପାରେନି, ସେଥିପାଇଁ କ'ଣ ସହସ୍ର ଫଣା ବୋଲି କୁହାଯାଇଛି। ଦେଖ, ସରି, ସହସ୍ର ଏଇଟା ହେଲା, ଏଇଟା କହିଦେଇଛି, ଏଇଟା ଭୁଲ, ଏଇଟା ସହସ୍ର ଫଣା। ହେଲା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଅଶୋକଙ୍କ ବାପା ବନାରସରେ କି ଚାକିରି କରୁଥିଲେ? ପିଲାମାନେ, ଅଶୋକର ଯେଉଁ ବାପା ଥିଲେ, ତାଙ୍କ ବାପା କି ଚାକିରି କରୁଥିଲେ ନା ପୋଲିସ ଅଫିସର, ମିଲିଟାରୀ ମେଜର, କ'ଣ ପ୍ରଫେସର, ମିଲିଟାରୀ ଡାକ୍ତର। ଆନ୍ସର କ'ଣ ହେଉଛି ନା ମିଲିଟାରୀ ଡାକ୍ତର ଥିଲେ। କ'ଣ ମିଲିଟାରୀ ଡାକ୍ତର କିଏ ଥିଲା ନା ଅଶୋକଙ୍କର ବାପା କ'ଣ ମିଲିଟାରୀ ଡାକ୍ତର ସେଠି ଥିଲେ। ହେଲା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ, କାହାର ଦୂଷିତ ଇଙ୍ଗିତରେ ନୌକା ଘାଟରେ ଲାଗିଲା? ପିଲାମାନେ, କାହାର ଇଙ୍ଗିତ? କିଏ ଇଙ୍ଗିତ ମାନେ କିଏ ହାତ ଠାରିଲା, ନହେଲେ ଡାକିଲେ ହାତ ଠାରି, ତାହାକୁ କ'ଣ ଇଙ୍ଗିତ ବୋଲି କୁହାଯାଏ। କାହାର ଇଙ୍ଗିତରେ ନା କ'ଣ ମାଜିଷ୍ଟ୍ରେଟଙ୍କର ଇଙ୍ଗିତରେ। ହେଲା, କାହାର ନା ମାଜିଷ୍ଟ୍ରେଟଙ୍କ ନା ମାଝିର, କର୍ପୋରେସନର ନା ପୋଲିସ ଷ୍ଟେସନର? କାହାର? ଆନ୍ସର ହେଉଛି ନା କର୍ପୋରେସନ। କର୍ପୋରେସନ ସେଠି ଥିଲା, ଗୋଟେ ଜଗୁଆଳି ଥିଲା, ସେମାନେ କ'ଣ କର୍ପୋରେସନ ଇଙ୍ଗିତରେ ସେମାନେ କ'ଣ ନୌକା ଯାଇକି ଲଗେଇଲେ। କାହାର ଇଙ୍ଗିତରେ ନା କର୍ପୋରେସନର। ପିଲାମାନେ, ଏଇଟା ସିନା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନା କର୍ପୋରେସନ ଇଙ୍ଗିତରେ। ହେଲା, ଦେଖ, କିଏ ଇରାନୀ ଭାଷାରେ ବିରକ୍ତ ପ୍ରକଟ କରି କହିଲେ ଇଡ଼ିଏଟ୍? ପିଲାମାନେ, କିଏ ରେ? ବାପା, ବଡ଼ ଭାଇ, ଦାଦା, ମା।
କ'ଣ କିଏ କହିଲେ ରେ? ନା ଦାଦା କହିଲେ। ହେଲା, ଦାଦା କହିଲେ କାହାକୁ କହିଲେ? ନା ଅଶୋକ କହିଲେ। କହିଲେ ଇଡ଼ିଏଟ୍ ନେଇକି। ହେଲା, ଦେଖ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ରାମନଗର ଦେଖ, ସରି, ରାମନଗର ଦେଖା ସାରି ଗଙ୍ଗା ପାର ହେଉଥିବା ବେଳେ ଅଶୋକଙ୍କ ବୟସ କେତେ ଥିଲା? ପିଲାମାନେ, ଯେତେବେଳେ ରାମନଗର ପାର ହେଇ ଅଶୋକ ଯେତେବେଳେ ଫେରୁଥାଏ, ସେଠି କୁହାଯାଇଛି ଯେ ଅଶୋକର ବୟସ କେତେ ବୟସ ଥିଲା? ନା କ'ଣ 12, 11, 10, 8। ଆନ୍ସର୍ ହେଉଛି କ'ଣ? 10 ବର୍ଷ। ମାତ୍ର ଅଶୋକର ବୟସ କେତେ? 10 ବର୍ଷ ଥିଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। ଅଶୋକଙ୍କର ପିଠି ଉପରେ ମାଷ୍ଟରଜୀଙ୍କ ବଡ଼ ପାପୁଲି କିପରି କମ୍ପି ଉଠିଲା? ପିଲାମାନେ, ଏଇଟା ସେମିତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କିପରି କମ୍ପି ଉଠିଲା? ନା ଦେବଦାରୁ ପତ୍ର ପରି, ବରପତ୍ର ପରି, କଦଳୀ ପତ୍ର ପରି, ନା ଅଶ୍ୱତ୍ଥ ପତ୍ର ପରି? ଆନ୍ସର୍ କ'ଣ ହେଉଛି? ନା ଅଶ୍ୱତ୍ଥ ପତ୍ର ପରି। ହେଲା, ଯେତେବେଳେ କ'ଣ ମାଷ୍ଟର ଯିଏ, ସରି, ଅଶୋକଙ୍କ ପିଠି ଉପରେ କିଏ ମାଷ୍ଟର ଗୋଟେ ରଖିଲେନି, ଆଉ ଯେମିତି ପିଟିଲା ବେଳେ ସାଙ୍ଗେ ଦେଖିନି ସାଉଣ୍ଡଟା ଶୁଭୁଛି, ସେମିତି ରଖିଲେ। କିପରି ଶୁଭିଲା? ନା ଅଶ୍ୱତ୍ଥ ପତ୍ର ପରି। ଦେଖ ନେକ୍ସଟ କ'ଣ ଦେଇଛି ନା ମାଷ୍ଟରଜୀ କେତେ ଟଙ୍କା ଦରମା ଅଶୋକଙ୍କ ଟ୍ୟୁସନ୍ ଥିଲା? ପିଲାମାନେ, ଯେତେବେଳେ ଏଇଟା ସେମିତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ମାଷ୍ଟରଜୀ କେତେ ଟଙ୍କା ଦରମା ଥିଲା, ଟ୍ୟୁସନ୍ ଫିସ୍ କେତେ ଟଙ୍କା? ନା 5 ଟଙ୍କା, 6 ଟଙ୍କା, 7 ଟଙ୍କା ନା 8 ଟଙ୍କା? ଆନ୍ସର୍ ହେଉଛି କ'ଣ? 5 ଟଙ୍କା ଥିଲା। ସେତେବେଳେ କେତେ? 5 ଟଙ୍କା ବହୁତ ମୂଲ୍ୟବାନ ଥିଲା ରେ। ହେଲା, କ'ଣ ନା ମାଷ୍ଟରଜୀଙ୍କ ଦରମା କେତେ ଥିଲା? ନା 5 ଟଙ୍କା ଥିଲା, ଅଶୋକ ଯେଉଁ ଟ୍ୟୁସନ୍ କରୁଥିଲା। ଆମର ଏବେ ତ ପ୍ରାୟ 600 700 ନେଇଯାଉଛନ୍ତି। ଦେଖ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ମାଷ୍ଟରଜୀଙ୍କ ପ୍ରତିଟି ତନ୍ତ୍ରୀ ପ୍ରତିଟି ରେଣୁଙ୍କ ଉଜ୍ଜୀବିତ କରି କିଏ ନିଜକୁ ପ୍ରକାଶ କରୁଥିଲେ? ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। କିଏ ରେ? ନା ବିବେକ, ବିଚାର, ଜ୍ଞାନ, ସତ୍ୟ। ଆନ୍ସର କ'ଣ ହେଉଛି? ନା ସତ୍ୟ। ଯେତେବେଳେ ସେ ଗୋଟେ ଘଟଣା ଘଟିଥିଲା, ସେଠି ବହିଟା ପଢ଼ିଲେ ଆପଣମାନେ ଜାଣିପାରିବେ। ହେଲା, କ'ଣ ନା ସତ୍ୟ। ସତ୍ୟକୁ ନିଜ ପ୍ରକାଶ କରିଥିଲେ। କ'ଣ କହିଲେ? ମୁଁ ସତ କହିଲି ନା। ଯେତେବେଳେ କର୍ପୋରେସନ୍ ଡାକିଲା, ଦେଖ ଘଟଣା କ'ଣ ହେଇଥିଲା। ଯେତେବେଳେ ତା ନୌକା ହେଇକି ଯାଉଥିଲା, କର୍ପୋରେସନ୍ ଇଙ୍ଗିତ କରି ଡାକିଲା, ସେମାନେ କ'ଣ କଲେ? ସେମାନେ ଗଲେ। ଗଲୁ କ'ଣ, ଇଏ ସେଇଠି ସବୁ ସତ କଥା କହିଲା, ଆମେ ଯାଉଛୁ ବନଦର୍ଶନ, ଗୋଟେ ବନବାସ ଯାଉଛୁ, ସେଥିପାଇଁ କ'ଣ ତାଙ୍କୁ 10 ଟଙ୍କା ଫାଇନ୍ ପଡ଼ିଲା। ସେଥିପାଇଁ ସେ ସତ୍ୟ ବୋଲି ଏ ୱାର୍ଡ଼ଟା ସେଇଠି ଅଛି। ହେଲା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। ମାଷ୍ଟରଜୀଙ୍କ ନାସିକା କେଉଁ ପରି ଥିଲା ବୋଲି କୁହାଯାଇଛି? ପିଲାମାନେ, ନାସିକା କିପରି ଥିଲା? ନା ପିକଚଙ୍କ ପରି, ଚିଲ ଚଞ୍ଚୁ ପରି, ନା କାଞ୍ଚ ଚଞ୍ଚୁ ପରି, ନା ଶୁକ ଚଞ୍ଚୁ ପରି? ଆନ୍ସର୍ ହେଉଛି କ'ଣ? ଶୁକ ଚଞ୍ଚୁ ପରି। ଶୁକ ଚଞ୍ଚୁ ପରି ଥିଲା କାହାର? ମାଷ୍ଟରଜୀଙ୍କ ନାସିକା କିପରି? ନା ଶୁକ ଚଞ୍ଚୁ ପରି ଥିଲା ସେ। ଦେଖ ନେକ୍ସଟ, ଅଶୋକଙ୍କର ଡାକ ନାମ କ'ଣ ଥିଲା ପିଲାମାନେ? କ'ଣ? ମନୁ, ମୁନ୍ନା, ଚିନ୍ନା, କାହ୍ନା। କ'ଣ ଥିଲା ଅଶୋକଙ୍କର ଡାକ ନାମ? କ'ଣ ଥିଲା ଅଶୋକ ଡାକ ନାମ? କ'ଣ? ମୁନ୍ନା। ମୁନ୍ନା ଥିଲା। ହେଲା, ମୁନ୍ନା। ଅଶୋକଙ୍କ ଡାକ ନାମ ଥିଲା କ'ଣ? ମୁନ୍ନା। କାହାର ନାମ ମନୁ ଦିଆଯାଇଥିଲା? ପିଲାମାନେ, ଅଶୋକଙ୍କର ଗୋଟେ ପାତି ମାଙ୍କଡ଼ ଥିଲା, ତାହାର ନାମ ହିଁ କ'ଣ? ପାତି ମାଙ୍କଡ଼ ଛୁଆର। ତାଙ୍କ ଘରେ ଗୋଟେ ପାତି ମାଙ୍କଡ଼ ଛୁଆଟେ ଥିଲା, ତାହାର ନାଁ ଥିଲା କ'ଣ? ମନୁ ବୋଲି ଥିଲା। ମନୁ, ମନୁ ହେଉଛି ପାତି ମାଙ୍କଡ଼ ନାଁ, ଆଉ ମୁନ୍ନା, ମୁନ୍ନା ହେଉଛି କାହାର? ଅଶୋକଙ୍କର ନାଁ। ହେଲା, ଏଇଟା କନଫ୍ୟୁଜ୍ ବାଲା କ୍ୱେଶ୍ଚନ୍, ଧ୍ୟାନ ଦେଇ ଶୁଣିବେ। ହେଲା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ମାତାଜୀଙ୍କ ହାତ ତିଆରି କେଉଁ ଖାଦ୍ୟ ଥରେ ଯେ ଖାଇଲେ ସେ ଜୀବନ ସାରା ଭୁଲି ପାରିବ ନାହିଁ? ପିଲାମାନେ, କେଉଁ ଖାଦ୍ୟରେ? ନା ହାଲୁଆ। ହାଲୁଆ, ହାଲୁଆ ଥରେ ଯଦି ଖାଇଦେଲ, ଆଉ କ'ଣ ସେ ମାତାଜୀଙ୍କ କେବେ ବି ହେଲେ ଭୁଲି ପାରିବନି ବୋଲି କୁହାଯାଇଛି। ଉତ୍ତର ଭାରତର ବ୍ୟାପୀ ପ୍ରାଥମିକ ଶିକ୍ଷା ଧର୍ମଘଟରେ ମାଷ୍ଟରଜୀ କ'ଣ ଥିଲେ? ପିଲାମାନେ, ଯେତେବେଳେ ଧର୍ମଘଟ ଯେତେବେଳେ ମାଷ୍ଟର ଗୋଟେ ଥିଲା, ଗୋଟେ ଆନ୍ଦୋଳନ ବାହାରିଥିଲା, ସେଠି ଧର୍ମଘଟ ସେ ଯେଉଁ ମାଷ୍ଟରଜୀ କ'ଣ ଥିଲେ ରେ? ନା ପୁରୋଧା, ପଳାତକ, ସମର୍ଥ ନା ବିଦ୍ରୋହୀ? ଆନ୍ସର କ'ଣ ଥିଲା? ନା ପୁରୋଧା ଥିଲା। ସେ କ'ଣ ମେନ୍ ଥିଲେ ରେ। ହେଲା, ପୁରୋଧା ବୋଲି କୁହାଯାଉଥିଲା। ହେଲା, କିଏ ଥିଲେ? ନା ମାଷ୍ଟରଜୀ ଥିଲେ। କିଏ କ'ଣ ଥିଲେ? ନା ପୁରୋଧା ବୋଲି ଥିଲେ। ଉତ୍ତର ଭାରତର ବ୍ୟାପୀ ପ୍ରାଥମିକ ଶିକ୍ଷକ। ହେଲା, ସେ ପୁରୋଧା ଥିଲେ। ଧର୍ମଘଟ ବେଳେ ମାଷ୍ଟରଜୀଙ୍କ ଦରମା କେତେ ଥିଲା? ପିଲାମାନେ, ଯେତେବେଳେ ଧର୍ମଘଟ ଥିଲା ସେତେବେଳେ ମାଷ୍ଟରଜୀଙ୍କ ଦରମା କେତେ ଥିଲା ରେ? ନା 15 ଟଙ୍କା, 13 ଟଙ୍କା, 11 ଟଙ୍କା, 10 ଟଙ୍କା। ଆନ୍ସର କ'ଣ ଅଛି? ନା ଆମର 13 ଟଙ୍କା ଥିଲା। ହେଲା, 13 ଟଙ୍କା ମାଷ୍ଟରଜୀଙ୍କ ଦରମା ଥିଲା। 13 ଟଙ୍କା କି ମାଷ୍ଟରଜୀଙ୍କ ଦରମା ଥିଲା, ତା ସହିତ କ'ଣ 5 ଟଙ୍କା। କେତେ? 13 ପ୍ଲସ୍ 5 କେତେ ହେଲା? ନା 18 ଟଙ୍କା ଟୋଟାଲ। ହେଲା, ସେ ଇନକମ୍ କରୁଥିଲେ। କିନ୍ତୁ ଏଇଟା 18 ନୁହଁ, ମୁଁ କହିଲି ଏଇଟା 13 ଟଙ୍କା ଥିଲା। ହେଲା, ଦେଖ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ମାଷ୍ଟରଜୀଙ୍କୁ କେଉଁ ରୋଗ ହୋଇଥିବା ବୋଲି ଡାକ୍ତର କହିଥିଲେ? ପିଲାମାନେ, କ'ଣ? Pleurisy, dysentery, diabetes, pneumonia. Answer କ'ଣ ଅଛି? ନା ପ୍ଲୁରେସି। ପ୍ଲୁରେସି ପିଲାମାନେ, ଏଇଟା ସବୁ ବର୍ଷ ପଚାରୁଛି, କେଉଁ ବର୍ଷ ନ ପଚାରି ନାହିଁ, ସବୁ ବର୍ଷ ପଚାରୁଛି। ହେଲା, ପ୍ଲୁରେସି ରୋଗ ବୋଲି ହେଇଥିଲା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଦେଖ, ମାଷ୍ଟରଜୀଙ୍କ ପୁଅର ନାମ କ'ଣ ଥିଲା ରେ? ନା ରାମଗୋପାଳ, ରାମଦୁଲାଇ, ରାମଶରଣ, କ'ଣ ରାମମୋହନ। ପିଲାମାନେ, କ'ଣ ନା ରାମଶରଣ ବୋଲି ଥିଲା। ସେ ଗଳ୍ପର ବଡ଼ ବଡ଼ ଅକ୍ଷର କରି ରାମଶରଣ, ରାମଶରଣ ବହୁତ ଥର କ'ଣ ଆସିଥାଉଛି। ଆନ୍ସର କ'ଣ ଅଛି ନା ରାମଶରଣ। ଦେଖ ନେକ୍ସଟ, ମାଷ୍ଟରଜୀଙ୍କ ସ୍ତ୍ରୀ ନାମ କ'ଣ ଥିଲା? ନା ପିଲାମାନେ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟଟା, ଏଇଟା ମୁଁ କନଫ୍ୟୁଜ୍ ବାଲା କ୍ୱେଶ୍ଚନଟା ହେଲା। ମାଷ୍ଟରଜୀଙ୍କ ସ୍ତ୍ରୀର ନାମ କ'ଣ ଥିଲା? ନା ରୂପା, ସୁନା, ହୀରା, ପଦ୍ମା। ଆନ୍ସର ହେଉଛି ରୂପା। ରୂପା ବୋଲି ଥିଲା। ରୂପା, ମାଷ୍ଟରଜୀଙ୍କ ସ୍ତ୍ରୀର ନାମ ଥିଲା କ'ଣ? ରୂପା ଥିଲା। ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ମାଷ୍ଟରଜୀଙ୍କ ତାଙ୍କ କାହାଣୀରେ କେଉଁ ସିଂହ କଥା କହୁଥିଲେ? ପିଲାମାନେ, କେଉଁ ସିଂହ କଥା କହିଥିଲେ? ଯେଉଁ ସିଂହର ୱାର୍ଡ଼ଟା ଥିଲା ମାଷ୍ଟରଜୀଙ୍କ କାହାଣୀରେ, କେଉଁ ସିଂହ କଥା କହୁଥିଲେ? ନା ଚେକୋସ୍ଲୋଭାକିଆର, ଆଲେକ୍ଜାଣ୍ଡିଆର, କ'ଣ ଆଣ୍ଡ୍ରୋସିଲିସର, କାଲିଫର୍ଣ୍ଣିଆର। ଆନ୍ସର କ'ଣ ହେଉଛି ପିଲାମାନେ? ଆଣ୍ଡ୍ରୋସିଲିସର ହେଲା। ଆଲେକ୍ଜାଣ୍ଡି, ସରି, କ'ଣ ଦେଇଛି ଏଇଟା? କିଏ ଥିଲା ସେଇଠି ଯେଉଁ କୁହାଯାଇଛି? ନା ଆଲେକ୍ସିସିଆନ, ହେଇଟା ଆଣ୍ଡ୍ରୋସିଲିସର ଏଇଟା ବୋଲି ଥିଲା। କ'ଣ ନା କାହାଣୀର ସିଂହ କିଏ ଥିଲା? ନା ଆଣ୍ଡ୍ରୋସିଲିସର। ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖିଦେଇଥିବ ଟିକେ ଆଉ ହେଲା। କାହାର ଭୁରି ସଂକୁଚିତ ବିବେକ ନେଇ ଅଶୋକ ରାସ୍ତାରେ ଚାଲିଥିଲେ? କାହାର ନା ହତ୍ୟାକାରୀଙ୍କର, ପ୍ରଶାସକଙ୍କର, ବିଶ୍ୱଘାତକର, ଅବିବେକୀଙ୍କର। ଆନ୍ସର କ'ଣ ହେଉଛି? ହତ୍ୟାକାରୀଙ୍କର। ହତ୍ୟାକାରୀଙ୍କର ଭୀରୁ ସଂକୁଚିତ ବିବେକ ନେଇ ଅଶୋକ ରାସ୍ତାରେ ଚାଲିଥିଲେ। କାହାର ନା ହତ୍ୟାଚାରୀଙ୍କର, ହତ୍ୟାଚାରୀଙ୍କର। ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ଏ ଜାତିକୁ କ'ଣ ନୂଆ କରି ଦେବାକୁ ମାଷ୍ଟରଜୀ କହୁଥିଲେ? କ'ଣ ନା ପ୍ରାଥମିକ ଶିକ୍ଷା, ଉପଯୁକ୍ତ ଶିକ୍ଷା, ନୈତିକ ଶିକ୍ଷା, ଆଉ କ'ଣ ମାଧ୍ୟମିକ ଶିକ୍ଷା। ଆନ୍ସର କ'ଣ ହେଉଛି? ନା ଆନ୍ସର ହେଉଛି ଆମର ପ୍ରାଥମିକ ଶିକ୍ଷା ଦେବା ପାଇଁ ସେ କିଏ କହିଥିଲେ? ନା ମାଷ୍ଟରଜୀ କହିଥିଲେ। ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ଏ ଜାତି ଧୀରେ ଧୀରେ କାହା କୁଣ୍ଡଳିତ ଶୀତ ଶଯ୍ୟାକୁ ଚଞ୍ଚଳ ହୋଇ ଉଠିବ ବୋଲି କୁହାଯାଇଛି? ପିଲାମାନେ, କାହାର ନା ଗୋଖରର, ଅଜଗରର, ଅହିରାଜର, ନା କ'ଣ ଶଙ୍ଖଚୂଡ଼ାର। ଆନ୍ସର ହେଉଛି କ'ଣ? ଅହିରାଜ, ଅହିରାଜ, ଅହିରାଜର ହେଲା। ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା। ଏଇ ପାଠରେ ଏଇଟା ପ୍ରତିବର୍ଷ ପଚାରି ଦେଉଛି ଅହିରାଜ କୋଶ୍ଚିନ୍ଟା ହେଲା। ବେଳେବେଳେ ପଚାରି ଦେଉଛି, ମାନେ ପ୍ରାୟତଃ ଗୋଟେ 3-4 ବର୍ଷ ହେଲା ଏଇଟା ରେଗୁଲାର ପଚାରି ଦେଉଛି ହେଲା। କ'ଣ ନା ଅହିରାଜର। ପିଲାମାନେ, ଏଇଠି ଆମେ MC question ଗୁଡ଼ାକ ସରି ଦେଇଛେ। ଆମେ ନେକ୍ସଟ ଭିଡ଼ିଓରେ ଆମେ କ'ଣ 1 ନମ୍ବର କ୍ୱେଶ୍ଚିନ୍ ଗୁଡ଼ାକ ଆଲୋଚନା କରିବା। ଓକେ, ରଖୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।